ପ୍ରକାଶ ପାଇଲାନି ଘରୋଇ ସ୍କୁଲର ଦଶମ ଶ୍ରେଣୀ ପରୀକ୍ଷା ଫଳ। ଉପଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଗଞ୍ଜାମ ଭଞ୍ଜନଗର ଅଞ୍ଚଳର ଗୋଟିଏ ଘରୋଇ ସ୍କୁଲର ଜଣେ ମଧ୍ୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ଦେଖାଦେଇଛି ଅସନ୍ତୋଷ। ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଉପଜିଲ୍ଲାପାଳଙ୍କୁ ଭେଟି ଜଣାଇଛନ୍ତି। ସେମାନଙ୍କ ପରୀକ୍ଷାଫଳ ପ୍ରକାଶ କରିବା ଦିଗରେ ପଦକ୍ଷେପ ନେବା ସହ ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଛାତ୍ରଛାତ୍ରୀ ଓ ଅଭିଭାବକ ଦାବି କରିଛନ୍ତି। ସେପଟେ ଏନେଇ ସ୍କୁଲ କର୍ତ୍ତୃପକ୍ଷ ଓ ବିଇଓଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସବୁ ପିଲା ଯେତେବେଳେ ପରୀକ୍ଷା ନ ଦେଇ ମଧ୍ୟ ପାସ୍ ହେଲେ, ଆମର କାହିଁକି ଡିସିସନ୍ ହେଉନି? ଆମର ଅସୁବିଧା ବେଳେ ଆମେ ଗୁରୁଜୀଙ୍କୁ ପଚାରୁଛୁ, ଗୁରୁଜୀ କାହିଁକି ସୁଇଚ୍ ଅଫ୍ ଫୋନ୍ ରଖୁଛନ୍ତି? ଗୁରୁଜୀଙ୍କୁ ପଚାରିଲେ ଗୁରୁଜୀ ମଧ୍ୟ ଆଡ଼ୁଆ କହୁଛନ୍ତି। ଆମେ କାହାକୁ ପଚାରିବୁ? ଆମେ କହିବାକୁ ଚାହୁଁଛୁ କି ଯେ ଆମର ମଧ୍ୟ ରିଜଲ୍ଟ, ଆମର ମଧ୍ୟ ସବୁ ପିଲାଙ୍କ ଭଳି ଆମର ମଧ୍ୟ ରିଜଲ୍ଟ ଆସୁ।
ଦୁଃଖ ଲାଗୁଛି। ସବୁ ସ୍କୁଲ ପିଲାମାନଙ୍କ ରିଜଲ୍ଟ ବାହାରିଲା, ଆମ ରିଜଲ୍ଟ ବାହାରିଲାନି। ମାନେ ଟିଚରମାନଙ୍କୁ ଫୋନ୍ କଲେ ବି ଟିଚରମାନେ ଫୋନ୍ ସୁଇଚ୍ ଅଫ୍ କରିଦେଉଛନ୍ତି, କିଏ କିଛି କହୁନାହାନ୍ତି।
ମୋ ଝିଅ ଏଇଟା 10th କ୍ଲାସ୍ରେ ପାଠ ପଢ଼ୁଥିଲା, ତା ନାଁ ସମୀକ୍ଷା ତ୍ରିପାଠୀ। କିନ୍ତୁ ଆମେ ବୁଝିପାରୁନୁ ସେମାନଙ୍କ ରେଜଲ୍ଟ କାହିଁକି ବାହାରିଲାନି। ଆମେ ଚାହୁଁଛୁ ଆମର ସବୁ ପିଲା ଯେ ବିନା ପରୀକ୍ଷାରେ ଯେମିତି ପାସ୍ ରେଜଲ୍ଟ ମିଳିବ ଆମ ପିଲାମାନଙ୍କୁ, ଅନ୍ୟ ପିଲାମାନଙ୍କୁ ଯେମିତି ରେଜଲ୍ଟ ମିଳିଛି, ଆମ ପିଲାଙ୍କୁ ମଧ୍ୟ ସେମିତି ରେଜଲ୍ଟ ମିଳୁ।
ଫୋନି ସହାୟତାରେ ଦୁର୍ନୀତି ଅଭିଯୋଗ, ଭିଜିଲାନ୍ସ ପକ୍ଷରୁ ଛାନଭିନ୍ ଆରମ୍ଭ। ଫୋନି ପ୍ରଭାବରେ ଗୋପ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ସମସ୍ତ ପ୍ରଭାବିତଙ୍କୁ 3000 ଟଙ୍କା ଏବଂ 50 କେଜି ଚାଉଳ ଯୋଗାଇ ଦିଆଯାଇଥିଲା। କିନ୍ତୁ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଥିଲା। ଏନେଇ କେତେକ ଗ୍ରାମବାସୀ ହାଇକୋର୍ଟ ଯାଇଥିଲେ। ତିନିଟି ପଞ୍ଚାୟତରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପୁରୀ ଭିଜିଲାନ୍ସ ପକ୍ଷରୁ ଏକ 5 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛି। ନାଗପୁର ପଞ୍ଚାୟତର ଦଳଭା ଷୋଳପୁର ଗାଁରେ ଯାଞ୍ଚ କରିଛି ଭିଜିଲାନ୍ସ ଟିମ୍। ମାଲକାନଗିରିର ନୂଆ ଜିଲ୍ଲାପାଳ ବିଶାଲ ସିଂ ଓଡ଼ିଶାର ଶେଷ ସୀମା ମୋଟୁ ଅଞ୍ଚଳ ଗସ୍ତ କରିଛନ୍ତି। ସିଲେରୁ ସାବେରୀ ନଦୀର ସଙ୍ଗମ ସ୍ଥଳରେ ଥିବା ମଧୁସୂଦନ ପାର୍କ ବୁଲି ଦେଖିଛନ୍ତି। ଏହି ପାର୍କର ଗୋଟିଏ ପଟେ ସିଲେରୁ ଓ ଅନ୍ୟପଟେ ସାବେରୀ ନଦୀ ପ୍ରବାହିତ ହେଉଛି। ଦୁଇ ପାଖରୁ ମାଟି ଅତଡ଼ା ଧସି ଏହା ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ପୋଲାଭରମର ପଛୁଆ ପାଣିରେ ଏହି ସ୍ଥାନ ବୁଡ଼ିଯିବାର ଆଶଙ୍କା ରହିଛି। ଏହାକୁ କିପରି ରକ୍ଷା କରାଯାଇପାରିବ, ସେ ନେଇ ଜିଲ୍ଲାପାଳ ଆଲୋଚନା କରିଥିଲେ। ଏହାପରେ ନିର୍ମାଣାଧୀନ ସାବେରୀ ପୋଲ ଓ ମୋଟୁ ମେଡିକାଲ ପରିଦର୍ଶନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପୋଲିସକୁ ବଡ଼ ସଫଳତା। ଏକ କଣ୍ଟେନରରେ ଚୋରା ଚାଲାଣ ହେଉଥିବା 15 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ବୀରମହାରାଜପୁର ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ। ଏ ଘଟଣାରେ ଡ୍ରାଇଭର ଗିରଫ ହୋଇଥିବା ବେଳେ ଗାଡ଼ିରୁ ଗୋଟିଏ ପିସ୍ତଲ ଓ ଗୁଳି ଜବତ କରାଯାଇଛି। ଏହି ଗଞ୍ଜେଇ ସୋନପୁର, ବୀରମହାରାଜପୁର ଦେଇ ବିହାର ଓ ଝାଡ଼ଖଣ୍ଡକୁ ଚାଲାଣ ହେଉଥିଲା।